ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେବେ ବି ଭୋଟ ଦିଅନ୍ତୁ ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଲେ ତାଙ୍କର ଦାୟଦ କୁହାଯାଉଥିବା ଯେ କି କାର୍ତ୍ତିକ ପାଣ୍ଡିଆନ ସାରା ଏବେ ରାଜ୍ୟକୁ ପୁଣି 5 ବର୍ଷ ଅକ୍ତିଆରରେ ରଖିବେ ଏବଂ ଏ ଓଡ଼ିଶା ରାଜ୍ୟକୁ ତାମିଲ ରାଜ୍ୟରେ ପରିଣତ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କଣ୍ଟାବାଞ୍ଝିରୁ ଲଢ଼ିବା ପାଇଁ ଯାଉଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ସୁବ୍ରତ କୁମାର ଦାସ। ଆମ ସହିତ ଅଛନ୍ତି ସୁବ୍ରତ ବାବୁ, କଥା ହେବା। ସୁବ୍ରତ ବାବୁ, ପ୍ରଥମେ ତ ସ୍ୱାଗତ କରୁଛି ଫୋକସ୍ ପ୍ଲସକୁ। କଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ଲଢ଼ିବା ପାଇଁ ଯାଉଛନ୍ତି ନିର୍ବାଚନ, କେମିତି ଦେଖୁଛନ୍ତି?
ଆପଣ ଜାଣିଛନ୍ତି ଯେ ଓଡ଼ିଶାକୁ ବିଗତ 25 ବର୍ଷ ହେଲା ବିଜୁ ଜନତା ଦଳ, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହି ଆସିଛନ୍ତି ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଯେ ଓଡ଼ିଶା ରାଜ୍ୟ ଆଜି 50 ବର୍ଷ ତଳକୁ ପଳେଇ ଯାଇଛି। ଏଠି ଓଡ଼ିଶା ରାଜ୍ୟରେ କୌଣସି ପୀଡ଼ିତ ପରିବାରକୁ ନ୍ୟାୟ ନାହିଁ। ଏଠି ପ୍ରତ୍ୟେକ ଦିନ ହତ୍ୟା, ପ୍ରତ୍ୟେକ ଦିନ ନାରୀ ଦୁଷ୍କର୍ମ, ପ୍ରତ୍ୟେକ ଦିନ ଶିଶୁ ଅପହରଣ, ପ୍ରତ୍ୟେକ ଦିନ ନାରୀ ଦୁଷ୍କର୍ମ ଭଳି ଇଏ ରାଜ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳର ସରକାର ଏବଂ ବିଜୁ ଜନତା ଦଳର ସରକାରରେ ଥିବା ବିଧାୟକ, ମନ୍ତ୍ରୀ ଏବଂ ତୁଙ୍ଗ ନେତାମାନେ ଲୁଟ୍ କରି ଚାଲିଛନ୍ତି। ଓଡ଼ିଶା ରାଜ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ କରିସାରିଲେଣି। ସେଥିପାଇଁ ଏଠି ଏ ମୁଖ୍ୟମନ୍ତ୍ରୀ ବଦଳିବା ଦରକାର। ଆଉ ମୁଖ୍ୟମନ୍ତ୍ରୀ ଯୋଉ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରାର୍ଥୀ ହେଇଛନ୍ତି ନୂଆ କରି, ସେଠି ସେ ଅଞ୍ଚଳବାସୀଙ୍କର କୋଉଦିନ ଦୁଃଖ ସୁଖରେ ମୁଖ୍ୟମନ୍ତ୍ରୀ ଭାଗି ହୁଅନ୍ତି ନାହିଁ। ସେଠିକାର ବିଧାୟକ ହେଲେ ଜଣେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମହୋଦୟ। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଲୋଭକୁ ଆଖି ଆଗରେ ରଖି, କାଳେ ମୁଁ ହିଞ୍ଜିଳିରୁ ହାରିଯିବି କି, ସେଥିପାଇଁ କଣ୍ଟାବାଞ୍ଜିରୁ ସେ ପ୍ରାର୍ଥୀ ହେଇଛନ୍ତି। ନ୍ୟାୟ ପାଇଁ ଲଢେଇ ପରିବାର କଥା ମୁଁ କହିବାକୁ ଚାହିଁବି। ବିଗତ 4 ବର୍ଷ ଭିତରେ ନ୍ୟାୟ ପାଇଁ ଲଢେଇ ପରିବାର ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ କବାଟ ବାଡେଇଛି ଏବଂ ଏ ରାଜ୍ୟରେ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ଏ ସବୁ ନ୍ୟାୟିକ ବ୍ୟବସ୍ଥାକୁ ଆଜି ଅକର୍ମଣ୍ୟ କରିଦିଆଯାଇଛି। ଯେହେତୁ ହୋମ ଡିପାର୍ଟମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀ ହେଲେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ, ତ ହୋମ ଡିପାର୍ଟମେଣ୍ଟକୁ ଏଭଳି ଭାବରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯେ କୌଣସି ପୀଡ଼ିତ ପରିବାରଙ୍କୁ ଆପଣ ଦେଖନ୍ତୁ, ପରୀ କେସ୍ ହଉ, ପିଉ କେସ୍ ହଉ, କିମ୍ବା ମାନବପ୍ରେମୀ ଆଦିତ୍ୟ ଦାସର କେସ୍ ହଉ, କି ଏସସିଏଫ ସୌମ୍ୟରଞ୍ଜନର କେସ୍ ହଉ, କିମ୍ବା ମମିତା ମେହେରର କେସ୍ ହଉ, ସବୁ କେସ୍ରେ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ତ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏଠି 25 ବର୍ଷ ହେଲା ଶାସନ କରୁଛନ୍ତି, ସେଟା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ଏବଂ କଣ୍ଟାବାଞ୍ଝିରୁ ମୁଁ ଏଥିପାଇଁ ପ୍ରାର୍ଥୀ ହେଲି ଯେ ମୁଖ୍ୟମନ୍ତ୍ରୀ ସେଠୁ ହାରିବା ଦରକାର ଏବଂ ଇଏ ରାଜ୍ୟ ବଦଳିବା ଦରକାର। ଏବଂ ଯେକୌଣସି ଲୋକଙ୍କୁ ମୁଁ ସେଠି କଣ୍ଟାବାଞ୍ଝି ଲୋକଙ୍କୁ ମଧ୍ୟ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଇଏ ମିଛୁଆ ପ୍ରତାରିତ ମୁଖ୍ୟମନ୍ତ୍ରୀଙ୍କୁ କେବେ ଖଣ୍ଡିଏ ଭୋଟ ଦିଅନ୍ତୁ ନାହିଁ, ବିଜୁ ଜନତା ଦଳକୁ ଖଣ୍ଡେ ଭୋଟ ଦିଅନ୍ତୁ ନାହିଁ। ସାରା ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି ଯେ ଯେକୌଣସି ଲୋକଙ୍କୁ ଆପଣ ଭୋଟ ଦିଅନ୍ତୁ, ଯେକୌଣସି ଦଳଙ୍କୁ ଦିଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେବେ ବି ଭୋଟ ଦିଅନ୍ତୁ ନାହିଁ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଲେ ତାଙ୍କର ଦାୟଦ କୁହାଯାଉଥିବା ଯେ କି କାର୍ତ୍ତିକ ପାଣ୍ଡିଆନ ସାରା ଏବେ ରାଜ୍ୟକୁ ପୁଣି 5 ବର୍ଷ ଅକ୍ତିଆରରେ ରଖିବେ ଏବଂ ଏ ଓଡ଼ିଶା ରାଜ୍ୟକୁ ତାମିଲ ରାଜ୍ୟରେ ପରିଣତ କରିବେ। ଏବଂ ଏଠି କୌଣସି ଇଏରେ ଆପଣ ତ ନ୍ୟାୟ ପାଇବେନି। ନ୍ୟାୟ ବ୍ୟବସ୍ଥା ଉପରେ ଆମେ ଲଢୁଛୁ, ତ ନ୍ୟାୟ ପାଇବେନି। ସବୁ ବିଭାଗ, କୌଣସି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ, ଇଏ ଖାଉଟି କଲ୍ୟାଣ ବିଭାଗ ଦେଖନ୍ତୁ, ସବୁଥିରେ ଲୁଟ୍। ଯେ ଇଏ ରାଜ୍ୟ ଏତେ କରପସନରେ ଏଖିଣା ବୁଡିକି ରହିଛି ଯେ ପ୍ରତ୍ୟେକ ଗୋଟିଏ ନାଗରିକର ମୁଣ୍ଡରେ 5000 ଟଙ୍କା ଲୋନ, ୱାର୍ଲଡ ବ୍ୟାଙ୍କରୁ ଏତେ ଟଙ୍କା ଲୋନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଯେ ଆଜି ଯଦି ଇଏ ମୁଖ୍ୟମନ୍ତ୍ରୀ ପଦରୁ ହଟିଯାଆନ୍ତି ତ ଏଠି ଲୋକ ସୁଝିବା ପାଇଁ ବାଧ୍ୟ। ୱାର୍ଲଡ ବ୍ୟାଙ୍କ ତ କେବେ ଛାଡିବନି, ତ ଏଠି ମୁଖ୍ୟମନ୍ତ୍ରୀ ବି ସୁଝିବେ। କୌଣସି ବିଭାଗରେ ଇଏ ମୁଖ୍ୟମନ୍ତ୍ରୀ କିଛି କାମ କରିନାହାନ୍ତି। ତ ଇଏ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ମାତ୍ରାରେ ଇଏ ରାଜ୍ୟକୁ ପୁରା ଧ୍ୱଂସ କରିସାରିଲେଣି। ସେଥିପାଇଁ ମୁଁ କଣ୍ଟାବାଞ୍ଜି ବାସୀଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଏ ନର ହତ୍ୟାକାରୀ, ନାରୀ ଦୁଷ୍କର୍ମକାରୀ, ଶିଶୁ ଅପହରଣକାରୀ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀ ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖଣ୍ଡିଏ ବି ଭୋଟ ଦିଅନ୍ତୁ ନାହିଁ। ଇଏ ଭୋଟ ଦେଲେ ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଏ ରାଜ୍ୟକୁ ଧ୍ୱଂସକୁ ନେଇଯିବେ। ଏ ରାଜ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୱଂସ ହେଇଯିବ ଏବଂ ତାମିଲ ରାଜ୍ୟରେ ପରିଣତ ହେଇଯିବ।
ଆଜି ନିର୍ବାଚନ କମିଶନଙ୍କ ପାଖକୁ ଆସିଥିଲେ, କଣ ସେଠି ଦାବି?
ନିର୍ବାଚନ କମିଶନଙ୍କ ପାଖରେ ଆମେ ତିନି ଗୋଟି ଦାବି ରଖିଛୁ। ପ୍ରଥମ ଆମର ଦାବି ରହିଛି ଯେ ନ୍ୟାୟ ପାଇଁ ଲଢେଇ ପରିବାର ତିନିଟା ସ୍ଥାନରୁ ପ୍ରାର୍ଥୀ ହଉଛି, ମାହାଙ୍ଗା ଏବଂ ଯାଜପୁର ଏବଂ କଣ୍ଟାବାଞ୍ଜି। ଆମେ ଏଇ ଯୋଉ ତିନିଟା ଜାଗାରୁ ପ୍ରାର୍ଥୀ ହଉଛୁ, ମୁଁ କଣ୍ଟାବାଞ୍ଜିରୁ ହଉଛି, ଆମ ସମ୍ପାଦକ ଦିଲ୍ଲୀପ ବାବୁ ମାହାଙ୍ଗାରୁ ହଉଛନ୍ତି ଏବଂ ଆମ ମହିଳା ନେତ୍ରୀ ଯିଏକି ମୋନାଲିସା ନାୟକ ଯାଜପୁରରୁ ପ୍ରାର୍ଥୀ ହଉଛନ୍ତି। ଆମେ ଯେତେବେଳେ ବି ନ୍ୟାୟ ପାଇଁ ଲଢେଇ ପରିବାର କୌଣସି ଏକ ଭଲ କାମ କରିବା ପାଇଁ ଆଗକୁ ବାହାରିଛି, ସରକାର ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଉ। ଏବଂ ଆମର ଦ୍ୱିତୀୟ ଦାବି ରହିଛି ଯେ ଏ ଯୋଉ ମିଶନ ଶକ୍ତି ବିଭାଗ ରାଜ୍ୟ ସରକାରଙ୍କର, ଏ ମିଶନ ଶକ୍ତି ବିଭାଗ ନାଁରେ 70 ଲକ୍ଷ ମହିଳାମାନଙ୍କୁ, ଗରିବ ଅସହାୟ ମହିଳାମାନଙ୍କୁ ଇଏ ଭୁଆଁ ବୁଲେଇ ଯୋଉଭଳି ଭାବରେ ଏଠି ପ୍ରଚାର ପ୍ରସାର କରୁଛନ୍ତି, ମିଛ ଇଏରେ ବିଜୁ ଜନତା ଦଳ ଭୋଟ ହାତେଇବାର ଅଛି। ଏଠି ମିଶନ ଶକ୍ତି ବୋଲି କେନ୍ଦ୍ର ସରକାରଙ୍କର କିଛି ବିଭାଗ ନାହିଁ। ଏ ବିଭାଗକୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦାବି ରଖିଲୁ, ଏ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଉ ଏବଂ ଯୋଉ ସଚିବ ଯିଏ ଅଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ। ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି ଯେ ଇଏ ନର ହତ୍ୟାକାରୀ 25 ବର୍ଷର ସରକାର, ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଠି ମୁଖ୍ୟମନ୍ତ୍ରୀ ଅନ୍ଧ, ମୂକ, ବଧିର ଏବଂ କୋମାରେ ଅଛନ୍ତି। ଏଠି ଜଣେ ରାଜ୍ୟକୁ ଚଳଉଛି ଯେ ତାମିଲ ଶାସନ ଚାଲିଛି, ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ଖଣ୍ଡିଏ ବି ଭୋଟ ବିଜୁ ଜନତା ଦଳକୁ ଦିଅନ୍ତୁ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କେବେ ବି କଣ୍ଟାବାଞ୍ଜିରେ ପ୍ରବେଶ ନିଷେଧ କରନ୍ତୁ। ଏବଂ କଣ୍ଟାବାଞ୍ଜିବାସୀ, ମୁଁ ଜାଣିଛି ସ୍ୱାଭିମାନବାସୀ ଏବଂ ସ୍ୱାଭିମାନବାସୀଙ୍କୁ କେବେ ବି ମାନେ ଇଏ ନରହତ୍ୟାକାରୀ ମାନଙ୍କୁ ବାହାର ଟଙ୍କା ପଇସା ଦେଇ ଆଣିକିରି ଷ୍ଟେଜରେ ବସେଇ ଦେଇ ଯୋଉଭଳି ଭାବରେ ପ୍ରଚାର ପ୍ରସାର କଲେ, ତ ଏଠି କେହି ଗୋଟେ ହିଞ୍ଜିଳିବାସୀ ତାକୁ ସପୋର୍ଟ କରିବେ ନାହିଁ। ତ ହିଞ୍ଜିଳିର ବାହାର ଇଏରୁ ପଇସା ଦିଆ ହେଇକିରି ଲୋକ ଅଣା ହେଇଛି, ବସା ଯାଇଛି, ସେଠି ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ବାହାର ଜିଲ୍ଲା, ଆପଣ କହିବା କଥା ବାହାର
ମୁଖ୍ୟମନ୍ତ୍ରୀଙ୍କ ସପୋର୍ଟରେ ଓଡ଼ିଶା ରାଜ୍ୟରେ ଏବେ ବର୍ତ୍ତମାନ କୌଣସି ଲୋକ ନାହାନ୍ତି। ଆପଣ ଗ୍ରାଉଣ୍ଡ ଜିରୋରୁ ସମୀକ୍ଷା କରନ୍ତୁ, କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକକୁ ଆଉ ସପୋର୍ଟ ନାହିଁ। କାରଣ ନବୀନ ପଟ୍ଟନାୟକ ଏଭଳି ଭାବରେ ଏ ରାଜ୍ୟକୁ 25 ବର୍ଷ ହେଲା ଶାସନ କରି ଚାଲିଛନ୍ତି ଯେ ଓଡ଼ିଶା ରାଜ୍ୟ 50 ବର୍ଷ ତଳକୁ ପଳେଇଗଲା, ଆଉ ଓଡ଼ିଶା ରାଜ୍ୟ ଉଠିବ ନାହିଁ। ତ ଓଡ଼ିଶା ରାଜ୍ୟ ଉଠି ପାରିବ ଯଦି ଗୋଟେ ସ୍ୱାଭିମାନ ମୁଖ୍ୟମନ୍ତ୍ରୀ କରାଯିବ। ଏଭଳି ଭାବରେ ଗୋଟେ ସ୍ୱାଭିମାନ ମୁଖ୍ୟମନ୍ତ୍ରୀ କରାଯିବ, ଓଡ଼ିଶା ରାଜ୍ୟ ସୁଧୁରି ପାରିବ, ଓଡ଼ିଶା ରାଜ୍ୟ ବଞ୍ଚି ପାରିବ। ତ ଇଏ ଏଭଳି ଭାବରେ କରିଦେଇଛନ୍ତି 25 ବର୍ଷ ହେଲା, ଇଏ ସରକାରକୁ ସମୂଳ ବିନାଶ କରାଯାଉ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି।
ତ ଆପଣ ଶୁଣୁଥିଲେ ସୁବ୍ରତ ଦାସ, ନ୍ୟାୟ ପାଇଁ ଲଢେଇ ପରିବାରର ସଦସ୍ୟ ଆଉ ମୁଖ୍ୟ ମଧ୍ୟ। ସେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନିର୍ବାଚନ ଲଢିବା ପାଇଁ ଯାଉଛନ୍ତି। ଆଉ ତାଙ୍କର ଯୋଉ ରହିଛନ୍ତି ସଦସ୍ୟମାନେ, ସେମାନେ ମଧ୍ୟ ମାହାଙ୍ଗା ଏବଂ ଯାଜପୁରରୁ ଯେମିତି ନିର୍ବାଚନ ଲଢିବା ପାଇଁ ମଧ୍ୟ ଯାଉଛନ୍ତି, ଯାହା ସେ କହୁଥିଲେ। କାର୍ଯ୍ୟକ୍ରମ ଆଉ ଆମର ଏଇ କାର୍ଯ୍ୟକ୍ରମ ଆଗକୁ ଅଧିକରୁ ଅଧିକ ମାତ୍ରାରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଫଲୋ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀଳକଣ୍ଠନାଥ, ଫୋକସ୍ ପ୍ଲସ୍।